ଆମ ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ନାଁରେ ଆମେ ସମସ୍ତେ ପରିଚିତ ହେଉଛେ ଆଉ ଓଡ଼ିଆ ବୋଲି ଗର୍ବ କରୁଛେ। ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଅନେକ ଜଗନ୍ନାଥ ମନ୍ଦିର ଗଢ଼ି ଉଠିଛି। ସବୁ ଓଡ଼ିଆଙ୍କ ଘରେ ଘରେ ପୂଜା ପାଉଛନ୍ତି ଆମ କାଳିଆ ଠାକୁର। ଏ ସାରା ଜଗତରେ ସେ ଜଗତର ନାଥ ଜଗନ୍ନାଥ ରୂପେ ପରିଚିତ। କିନ୍ତୁ ସେ ହିଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଆଉ ସେ ହିଁ ଲୀଳାମୟ ଶ୍ରୀକୃଷ୍ଣ। ତାଙ୍କରି ଲୀଳା ବିଚିତ୍ର। ଏ ଉତ୍କଳ କାଳ କାଳ ଧରି ମହାପ୍ରଭୁ ଜଗନ୍ନାଥ ଓ ତାଙ୍କରି ରଥଯାତ୍ରା ପାଇଁ ପ୍ରସିଦ୍ଧ ରହିଆସିଛି। ଆଉ ସେହି ରଥରେ ଦାରୁକ ସାରଥୀ ହୋଇ ଉପବେଶନ କରନ୍ତି। କିନ୍ତୁ ଏଠି ରଥର ସାରଥୀ ହେଉଛନ୍ତି ସ୍ୱୟଂ ଲୀଳାମୟ ଶ୍ରୀକୃଷ୍ଣ, ଯେ କି ପାର୍ଥସାରଥୀ ନାମରେ ସର୍ବଜନ ବିଦିତ। ଆଉ ସେହି କ୍ଷେତ୍ରର ନାମ ହେଉଛି ସାରଥୀ କ୍ଷେତ୍ର। ସାରଥୀ କ୍ଷେତ୍ର ଗଞ୍ଜାମ ଜିଲ୍ଲା ପାତ୍ରପୁର ନିକଟବର୍ତ୍ତୀ ଜରଡ଼ାଗଡ଼ରେ ଅବସ୍ଥିତ, ଯାହା ମହେନ୍ଦ୍ରଗିରି ପର୍ବତମାଳାର ପାଦଦେଶରେ ସ୍ଥିତ। ଏହା ଜଗନ୍ନାଥ ମନ୍ଦିର ହୋଇଥିଲେ ମଧ୍ୟ ଲୋକେ ଏହାକୁ ଜଗନ୍ନାଥ ମନ୍ଦିର ନ କହି ପାର୍ଥସାରଥୀ ମନ୍ଦିର ବୋଲି କହିଥାନ୍ତି। ଏଠାରେ ମୁଖ୍ୟ ସିଂହାସନରେ ଜଗନ୍ନାଥ ଆରୂଢ଼ ହୋଇଥିଲେ ମଧ୍ୟ ଇଷ୍ଟ ଭାବେ ତଥା ପ୍ରମୁଖ ଦେବତା ଭାବେ ପୂଜା ପାଆନ୍ତି ପ୍ରଭୁ ପାର୍ଥସାରଥୀ। ଦୁଇ ଭୁଜ ବିଶିଷ୍ଟ କୃଷ୍ଣମୂର୍ତ୍ତି ହାତରେ ଶଙ୍ଖ ଓ ଚକ୍ର ଧାରଣ କରିଥିବା ଅବସ୍ଥାରେ ଗର୍ଭଗୃହର ରତ୍ନ ସିଂହାସନ ସମ୍ମୁଖରେ ବସି ପୂଜା ପାଉଛନ୍ତି। ଏହାଙ୍କ ପଛପଟେ ରତ୍ନ ସିଂହାସନରେ ରହିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଏକକ ଦାରୁ ବିଗ୍ରହ। ଏଠାରେ ପ୍ରତିବର୍ଷ ଆୟୋଜିତ ହେଉଥିବା ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ ପାର୍ଥ ସାରଥୀଙ୍କ ମୂର୍ତ୍ତି ରଥାରୂଢ଼ ହେବା ପରେ ଯାଇ ରଥ ଗଡ଼ିଥାଏ। ଉପାନ୍ତ ଅଞ୍ଚଳରେ ରହିଥିବା ଏହି ସ୍ଥାନଠାରୁ ପୁରୀ ଯାଇ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା କାଠିକର ପାଠ। ଏମିତିକି ଏଥିପାଇଁ ବହୁ ଅର୍ଥର ଆବଶ୍ୟକତା ମଧ୍ୟ ଥାଏ। ଏଣୁ ସ୍ଥାନୀୟ ଲୋକେ କୁହନ୍ତି, ଅଣ୍ଟିରେ ପଇସା ଅଛି ତ ପୁରୀ, ଅଣ୍ଟିରେ ପଇସା ନାହିଁ ତ ଜରଡ଼ା। ପୂର୍ବେ ଜରଡ଼ାରେ ରଥ ଗଡ଼ିଲେ ପରେ ପୁରୀରେ ରଥ ଗଡ଼ୁଥିଲା। ପ୍ରତ୍ୟେକ ବର୍ଷ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଥାଏ ଏହି ପାର୍ଥସାରଥୀ ମନ୍ଦିର। କୁହାଯାଏ, ପୁରୀ ବଡ଼ଦାଣ୍ଡ ଠାରୁ ଜରଡ଼ାଗଡ଼ର ବଡ଼ଦାଣ୍ଡର ଧୂଳି ପବିତ୍ର। ଏଣୁ ରଥଯାତ୍ରା ସମୟରେ ଲୋକକଥା ରହିଛି, ଯିବୁ ଯଦି ପୁରୀ ଯା, ନହେଲେ ଜରଡ଼ା ଯା। ଏହି ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। କୁହାଯାଏ, ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଯୁଦ୍ଧ ଯାତ୍ରା କରିବା ସମୟରେ ଆଳିରାଜ ପରିବାରର ବୀରଭଦ୍ର ସାମନ୍ତସିଂହାର ତାଙ୍କୁ ସହାୟତା କରିଥିଲେ। ଯୁଦ୍ଧ ଜିତି ବାଟରେ ଫେରିବା ବେଳେ ମହେନ୍ଦ୍ରଗିରି ପର୍ବତମାଳାର ଏହି ସ୍ଥାନଟିକୁ ଗଜପତିଙ୍କ ଅନୁମତି ପରେ ବୀରଭଦ୍ରଙ୍କୁ ପ୍ରଦାନ କରାଯାଇଥିଲା। ସେ ଏଠାରେ ରାଜା ଭାବେ ଅଭିଷିକ୍ତ ହେବା ପରେ ମହେନ୍ଦ୍ରଗିରି ପର୍ବତ ଉପରେ ପୂଜିତ ଏକ ବିଶାଳ ସ୍ତମ୍ଭକୁ ନିଜ ରାଜବାଟୀ ସମ୍ମୁଖରେ ମନ୍ଦିର ତୋଳାଇ ବସାଇବା ପାଇଁ ଉଦ୍ୟମ କରିଥିଲେ। ଠାକୁରଙ୍କ ଦୟାରୁ ସେ ଯୁଦ୍ଧ ଜିତିଥିବା ବିଶ୍ୱାସ କରୁଥିବାରୁ ଉକ୍ତ ସ୍ତମ୍ଭକୁ ପର୍ବତ ଉପରୁ ପାଦଦେଶକୁ ଆଣୁଥିଲେ। ଗୋଟିଏ ସ୍ଥାନରେ ଏହା ଭାରି ଲାଗିବାରୁ ସେ ଏହାଙ୍କୁ ତଳେ ଥୋଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେହି ସ୍ତମ୍ଭଟି ମୂର୍ତ୍ତି ଭାବରେ ପ୍ରକଟ ହୋଇଥିଲା, ଯାହା ଏବେ ମନ୍ଦିର ଗର୍ଭଗୃହରେ ପୂଜା ପାଉଛନ୍ତି। ପରବର୍ତ୍ତୀ ସମୟରେ ଗଜପତିଙ୍କ ଅନୁମତି ନେଇ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ ଏଠାରେ ସ୍ଥାପନ କରାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଠାରେ ପୂଜା ପାଉଥିବା ପାର୍ଥସାରଥୀଙ୍କ ବିଗ୍ରହ ଅତ୍ୟନ୍ତ ରହସ୍ୟମୟ। ଏହା କେଉଁ ଧାତୁରେ ତିଆରି, ତାହା କାହାରିକୁ ଜଣା ନାହିଁ। ପୁରୀ ଜଗନ୍ନାଥ ମନ୍ଦିରର ଗରୁଡ଼ ସ୍ତମ୍ଭ ଭଳି ଏହା ଏକ ଭିନ୍ନ ଧଳା ପଦାର୍ଥରେ ତିଆରି। ହେଲେ ଏହା କାଠ, ପଥର କି ଅନ୍ୟ କେଉଁ ଧାତୁ, ସେ ସମ୍ପର୍କରେ କାହାରିକୁ କିଛି ଜଣା ନାହିଁ। ଏହି ମନ୍ଦିରର ଏକ ବିଶେଷତ୍ୱ ହେଉଛି ଯେ ଯେଉଁ ଶିଶୁମାନେ ଜନ୍ମ ପରେ ଭଲରେ କଥା କହି ପାରୁନଥିବେ, ସେମାନଙ୍କୁ ଆଣି ମନ୍ଦିର ପାହାଚରେ ଗଡ଼ାଇବା ସହ ଚଣା ବିଞ୍ଚି ଶିଶୁକୁ ଖାଇବାକୁ ଦେଇ ଭଗବାନଙ୍କ ଘଟ ପାଣି ପିଆଇଲେ ସେ କଥା କହିଥାଏ। ଏହି ଗଭୀର ବିଶ୍ୱାସ ବର୍ଷ ବର୍ଷ ଧରି ରହି ଆସିଛି। ବହୁ ନିସନ୍ତାନ ଦମ୍ପତି ସନ୍ତାନ ଆଶାରେ ପାର୍ଥସାରଥୀ ଧାମକୁ ଆସିଥାନ୍ତି। ବର୍ଷ ତମାମ ଏହି ପୀଠରେ ଭକ୍ତଙ୍କ ଗହଳି ଲାଗିଥାଏ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ଆମକୁ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅତିମାତ୍ରାରେ ଲାଇକ୍ ଓ ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।